ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମାଣବସା ସେକେଣ୍ଡ ପାଳି ଗୁରୁବାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ଲକ୍ଷ୍ମୀ ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ମାଆଙ୍କ ପାଖେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଦେଖିବା ଆଜି ସେକେଣ୍ଡ ପାଳି ମୁଁ କେଉଁ ଟାଇପ୍ର ପାଳନ କରୁଛି, କାରଣ ଫାଷ୍ଟ ପାଳି ମୁଁ ପାଳନ କରିନଥିଲି, ମାଙ୍କର ଅସୁବିଧା ଟିକେ ଥିଲା, ତେଣୁକରି ପାଳନ କରିନଥିଲି। ଆଉ ସେକେଣ୍ଡ ପାଳି ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ମୁଁ ପୂଜା କରୁଛି ଆଉ ପାଳନ କରୁଛି। ହାଏ ଫ୍ରେଣ୍ଡ, ଶୁଭ ଗୁରୁବାର। ଆପଣମାନେ କେମିତି ଅଛନ୍ତି ଆଉ କେମିତି ମାଣବସା ଗୁରୁବାର ସେକେଣ୍ଡ ପାଳି, ଏଇଟା ସେକେଣ୍ଡ ପାଳି କେମିତି ପାଳନ କରୁଛନ୍ତି ମୋତେ କହିବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ। ମୁଁ ଏଇ ଟାଇପ୍ର ପାଳନ କରୁଛି ଆଉ ମୁଁ ଚିତା କେମିତି ଲାଗୁଛି ବି ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ମୁଁ ଏଠି ଦୁଆର ବନ୍ଧରେ ବସେଇଛି ଘଡ଼ୁ। ଏଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚିତା ପକେଇଛି। ସବୁ ଦୁଆର ବନ୍ଧରେ ମୁଁ ଖାଲି ମାଆଙ୍କ ପାଦ ଦେଇ ଦେଇଛି। ଏଇଠି ଟିକେ ଝୋଟି ଗୋଟେ ପକେଇଛି। ଏଠି ଦେଖନ୍ତୁ, ମାଆଙ୍କ ସେଠି ପୂଜା ଏବେ ମୋର ସରିଯାଇଛି, ଅନ୍ନ ଭୋଗ ହେଇସାରିଲାଣି। ଅନ୍ନ ଭୋଗରେ ମୁଁ କ'ଣ କ'ଣ ଆଜି ଭୋଗ କରିଥିଲି ଆପଣ ଚାଲନ୍ତୁ ଦେଖେଇବି। ଆମର ଯେଉଁ ଘର କାମ ହେଉଥିଲା ପୁରା କମ୍ପ୍ଲିଟ୍ ହେଇଗଲାଣି। ଜିନିଷପତ୍ର ସବୁ ଏମିତି ପଡ଼ିଛି ବି ଖେଳେଇକି ଦେଖନ୍ତୁ। ତଥାପି ଜିନିଷପତ୍ର ଭୋଗରେ ମୁଁ ଆଜି କରିଥିଲି ଖେଚୁଡ଼ି, ଅଟକାଳି, କ୍ଷୀରି, ଡାଲମା। ଏଠି କରିଥିଲି ପିଠା, ଚିତଉ ପିଠା କରିଥିଲି, ମୁଗ ପିଠା, ମୁଗ ପୁରୀ, କଦଳୀ ଭଜା, ଶାଗ ଭଜା, ମୂଳା ଭଜା, ଖଟା। ଏପାଳି ଏତିକି ପୂଜା କରିଛି। ଆରଥରକୁ ମଣ୍ଡା କାକେରା ଆରଥରକୁ ପୂଜା କରିବି।
ଆୟୁଷ୍ମତି ବାବା।